ତାଙ୍କ ଆଖି ସାମ୍ନାରେ ଯଦି ଏ ମୁଦି ପଡ଼ିଯାଇଥାନ୍ତା ତାହେଲେ? ଏସବୁ କଥା ମୋ ମନକୁ ଆସିବା ମାତ୍ରେ ମତେ କେତେ ବ୍ୟସ୍ତ ଲାଗୁଛି ତୁ ଜାଣିଛୁ? ପ୍ଲିଜ ସ୍ୱାତି, ସତ କଣ ମତେ କହିଦେ।
ସତ କହିବାକୁ ଗଲେ ତୁ ପ୍ରମାଣ କରିବାକୁ ଚାହୁଁଛୁ ଯେ ମୁଁ ଗୋଟେ ଚୋରଣୀ। ଆରେ ଜେଜେମାଙ୍କ ରୁମକୁ କାଲି କିଏ ଯାଇଥିଲା, ଜେଜେମା କାଲି କାହାକୁ ଦେଖିଥିଲେ, ଆଉ ସେ ମୁଦି ସେଠି କେମିତି ଗଲା, ମତେ ସେ କଥା କିଛି ବି ଜଣା ନାହିଁ। ଏମିତି କି ମୁଦି କେବେଠୁ ମୋ ହାତରେ ନାହିଁ ସେ କଥା ବି ମତେ ଜଣା ନାହିଁ। କିନ୍ତୁ ତୁ ମତେ ଚୋରଣୀ ବୋଲି ପ୍ରମାଣ କରିବାରେ ଲାଗିଛୁ। ଠିକ ଅଛି, ମୁଁ ଏବେ ବାପାଙ୍କୁ କଲ୍ କରି ତାଙ୍କୁ ଗୋଟେ ଗୋଟେ କଥା ସବୁ କହିବି, ଆଉ ଏକଥା ବି କହିବି ତାଙ୍କ ଗେଲି ଝିଅ ମତେ ଚୋରଣୀ ବୋଲି କହି ଏ ଘରେ ଅପମାନିତ କରିବାରେ ଲାଗିଛି। ରହ।
ରହିଯା ସ୍ୱାତି, ତୁ ବାପାଙ୍କୁ ଏ ବିଷୟରେ କିଛି ବି କହିବୁନି। ମୁଁ ତତେ ଏପର୍ଯ୍ୟନ୍ତ ଚୋରଣୀ ବୋଲି ଥରେ ହେଲେ ବି କହିନି। ତୁ ନିଜେ ହିଁ ଏଇ ଶବ୍ଦଟି ବ୍ୟବହାର କରୁଛୁ। ତା ଛଡ଼ା ତୁ ହଉଛୁ ମୋ ସାନ ଭଉଣୀ, ତ ମୋ ମନକୁ ଥରେ ହେଲେ ବି କେବେ ବି ଆସିବନି ଯେ ତୁ ହଉଛୁ ଗୋଟେ ଚୋରଣୀ। ହେଲେ ଏ ପର୍ଯ୍ୟନ୍ତ ମତେ ଲାଗୁଥିଲା ଯେ କାହାର ଭୁଲ ଯୋଗୁଁ ଏ ମୁଦିରେ ଜେଜେମାଙ୍କ ରୁମକୁ ଚାଲି ଯାଇଥିଲା। ହେଲେ ତୁ ଏବେ ଏ ଚୋରଣୀ ଶବ୍ଦଟି ବ୍ୟବହାର କରି ନିଜେ ମାନିଗଲୁ ଯେ ତୁ ହିଁ କାଲି ରାତିରେ ସେ ରୁମକୁ ଯାଇଥିଲୁ। ଠିକ ଅଛି, ଯଦି ତୁ ଏଇ କଥାଟି ମାନିବାକୁ ଚାହୁଁନୁ ତାହେଲେ ଏଇ ବିଷୟରେ ମୁଁ ତତେ ଆଉ ଅଧିକ ପଚାରିବାକୁ ଚାହୁଁନି। ହେଲେ ଗୋଟେ କଥା ମନେ ରଖ ସତୀ, ତୁ ଏ କଥାଟି ମତେ ନ କହିଲେ ବି ଦିନେ ନା ଦିନେ ଏ ସତ କଥାଟି ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ, ଆଉ ସେଦିନ ମୁଁ ବି ତତେ ରକ୍ଷା କରିପାରିବିନି। ଆଉ ଗୋଟେ କଥା ମନେ ରଖ, ଆଜିଠୁ ମୋ ନଜର ସବୁବେଳେ ତୋ ଉପରେ ରହିବ।
ବୋଉ, ମତେ ଏଠି ବହୁତ ଡର ଲାଗୁଛି।
ଶାନ୍ତି, ଆଜି ଘରେ ଶିଖାର ଶ୍ରାଦ୍ଧ ପଡ଼ିବ, ସେଥିପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ଠିକ୍ ସମୟରେ ଆସିଯିବା ଉଚିତ।
ମତେ ଯାହା ଲାଗୁଛି ଜେଜେମା ବୋଧେ କାଲିର କଥା ସବୁ ଭୁଲିଗଲେଣି।
ଚିନ୍ତା କରିବା କିଛି ଦରକାର ନାହିଁ ରୁଦ୍ର। ଭାଉଜଙ୍କୁ ପୁଣି ଥରେ ପାଗଳୀଙ୍କ ଭଳିଆ କଥାବାର୍ତ୍ତା କରିବା ପାଇଁ ଅଧିକ ସମୟ ଲାଗିବନି।
କଣ ହେଲା ଜେଜେମା? ଆପଣ ମତେ କାହିଁକି ଡାକୁଥିଲେ ଜେଜେମା?
ଆରେ ଦେଖ ନା, ମୋ ଭାଉଜ ପୁରା ଫୁଲ ଫର୍ମରେ ବ୍ୟାକଅପ୍ କରି ସାରିଲେଣି, ଦେଖିଲୁ ତ? ଆରେ କାଲି ରାତିରେ ଭାଉଜଙ୍କ ଦେହ କେତେ ଖରାପ ଥିଲା, ହେଲେ ସକାଳ ହେବା ମାତ୍ରେ ଭାଉଜ ପୁରା ଭଲ ହେଇଗଲେ।